ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ 110 ସିଆରପିସି ତଥା ବର୍ତ୍ତମାନର 129 ବିଏନ୍ଏସ୍ଏସ୍ରେ ତାଙ୍କୁ ଧାରା ଲଗାଇ ସବକଲେକ୍ଟର ପାଖରେ ବାଉଣ୍ଡ ନେବା ପାଇଁ ପ୍ରଶାସନ ବାଧ୍ୟ କରିଥିଲା। 129 ବିଏନ୍ଏସ୍ଏସ୍ରେ ଗୋଟେ ଚୋରି, ଡକାୟତି, ଫର୍ଜରୀ, ଏକ୍ସଟର୍ସନ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ରୁହନ୍ତି, ଯେଉଁ ଅପରାଧୀମାନେ ଇନଭଲ୍ଭ ରୁହନ୍ତି, ସେମାନଙ୍କୁ 110 ଦିଆଯାଏ ବା 129 ବିଏନ୍ଏସ୍ଏସ୍ ଦିଆଯାଏ। କିନ୍ତୁ ଏଥିରେ ଦେଖାଗଲା ଯେ ପୁରା ପ୍ରତିକୂଳ ପରିସ୍ଥିତି ଦେଖାଗଲା। ଗୋଟେ ବିପରୀତ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ସରକାର ପ୍ରଶାସନକୁ ଲଗାଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ସେ କେମିତି ଆମର ନେତାଙ୍କର କଣ୍ଠରୋଧ କରିବ, ତାଙ୍କର ସଂଗଠନକୁ କେମିତି ସୁଦୃଢ଼ ହବାକୁ ଦିଆଯିବ ନାହିଁ, ସେଥିକୁ ଦୃଷ୍ଟିରେ ରଖି ବିଜେପି ସରକାର ଏବଂ ପ୍ରଶାସନ ତାଙ୍କୁ ଏଇ ଯୋଉ 110 ସିଆରପି କରନ୍ତୁ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ କଂଗ୍ରେସ ଚୁପ୍ ବସିବ ନାହିଁ।